Doctor, how is Gunjan?
Doctor, Gunjan operation.
Gunjan ଭଲ ଅଛନ୍ତି ତ ଡାକ୍ତର ବାବୁ?
ଡାକ୍ତର ବାବୁ, ମୋ ଝିଅ।
Don't worry, operation is successful.
Thank God.
Thanks doctor.
It's okay.
Doctor, ମୁଁ ଟିକେ ଏବେ ଗୁଞ୍ଜନ ସହିତ ମିଟ୍ କରିପାରିବି?
Not right now. ଅଳ୍ପ ସମୟ ପରେ ଆମେ ତାଙ୍କୁ ୱାର୍ଡକୁ ସିଫ୍ଟ କରିବୁ। After that you can meet. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଗୁଞ୍ଜନଙ୍କ ସେନ୍ସ ନ ଆସିଲା ପର୍ଯ୍ୟନ୍ତ ତାଙ୍କ ସହିତ କେହି ବି କଥା ହେଇପାରିବେନି। ଆଉ ସେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଯେମିତି କେହି ନ ଯାଆନ୍ତି, କେୟାରଫୁଲ୍ ରହିବେ।
କାହିଁକି ଡକ୍ଟର, କିଛି ସମସ୍ୟା ହେଇଛି?
ନାଇଁ, ସେମିତି କିଛି ନାହିଁ, ଆପଣ ଚିନ୍ତା କରନ୍ତୁନି। ଏଇଟା ହେଉଛି ବର୍ନ କେସ୍, ଆଉ ଏଇ କେସ୍ରେ ଇନଫେକ୍ସନର ଭୟ ଥାଏ।
ଡକ୍ଟର!
ନାଇଁ, ଡରନ୍ତୁନି, ଆପଣଙ୍କର ଝିଅଙ୍କର କିଛି କ୍ଷତି ହେବନି। ଖୁବ୍ ଶୀଘ୍ର ସେ ଭଲ ହେଇଯିବେ ଆଉ ଘରକୁ ଯିବେ। ଠିକ୍ ଅଛି?
କିନ୍ତୁ ଡକ୍ଟର, ତା ଦେହରୁ ସେ ପୋଡ଼ା ଚିହ୍ନ, ଦାଗ ସବୁ ଭଲ ହେଇଯିବ ତ?
ଆପଣ କିଛି ଚିନ୍ତା କରନ୍ତୁନି ଅଙ୍କଲ, ମୁଁ ଅଛି ନା। ଆପଣ ମୋ ଉପରେ ଭରସା ରଖନ୍ତୁ ଅଙ୍କଲ, ମୁଁ ନିଜେ ଗୁଞ୍ଜନଙ୍କ କସ୍ମେଟିକ୍ ସର୍ଜରୀ କରିବି ଆଉ ତାଙ୍କ ଚେହେରା ପୁଣି ଆଗ ଭଳି ଠିକ୍ ହେଇଯିବ।
Well, excuse me.
Okay doctor.
ଏଇ ରଞ୍ଜନାଟା ଭାଗ୍ୟରେ କେତେ ଦୁଃଖ ଲେଖା ହେଇଛି କେଜାଣି।
ହଁ ପରା ବୋଉ, କଥାରେ କହନ୍ତିନି, ଦୁଃଖ ଏକା ଆସେନି, ଆସିଲା ବେଳେ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବ ସବୁ ନେଇକି ଆସେ। ଦେଖୁନ, ସେପଟେ ରଞ୍ଜନାର ଛୁଆଟା ନଷ୍ଟ ହେଲା ବେଳକୁ ଠିକ ଟାଇମରେ ନବୀନ କହୁଛି ବାହା ହେବିନି, ଆଉ ଏପଟରେ ପୋଲିସ ଆସିକିରି ରଞ୍ଜନାକୁ ବାନ୍ଧି ନେଇଗଲା।
ରଞ୍ଜନାକୁ ପୋଲିସ ବାନ୍ଧି ନେବା କଥା ମୋ ମୁମୁକୁ କିଏ କହିଲା କି ନାହିଁ?
ତମ ପୁଅ ପରା ମନା କରିଛନ୍ତି କହିବାକୁ, ସିଏ ନିଜେ ଆସିକିରି କହିବେ। ଆମେ ଯଦି କହିବା ଅପାଙ୍କର କୁଆଡେ ହୋସ ବୁଡିଯିବ।
ହଁ, ଯାହା ଭଲ ହବ ସେ କଥା ଭାବିଚିନ୍ତିକି ମୋ ଜିତୁ କହିଥିବ।
ହେଇଠି, ତମ କଥା କହୁ କହୁ ତମେ ଆସି ପହଞ୍ଚିଲ ଆଉ। ତମର ବହୁତ ଆୟୁଷ।
ରଖେ ସେଗୁଡାକ, ଏ ବେଗ ଆଗ ନେଇଥିବ।
ତମେ ମତେ କହିଲ ଏତେବେଳେ ଯାଇ କୁଆଡେ ଯାଇଥିଲ? ରଞ୍ଜନା କେମିତି ଅଛି? ଗୁଞ୍ଜନ ଦେହ ଭଲ ହେଲାନି ଟି? ଅପାକୁ କହିଲ ରଞ୍ଜନା କଥା?
ଏତେ ଗୁଡା ପ୍ରଶ୍ନର ଉତ୍ତର ମୁଁ ଏକା ବେଳେ କେମିତି ଦେବି? ତୋତେ ଯାହା କହିଲି ସେଇଆ କର। ୟା ଦେହରେ ବହୁତ ଟଙ୍କା ଅଛି, ନେଇ ଲୁଚେଇକି ରଖ। ଦେ।
ହେଇଛି, ଏତେ ଗୁଡେ ଟଙ୍କା କଣ ହବ?
କହିଲି ପରା, ଆକୁ ଲୁଚେଇକିରି ରଖ।
ତମେ ମତେ କହିବନି କଣ ପାଇଁ ଏ ଟଙ୍କା ଆଣିଛ? ଶୁଣ ବା, କହୁନ, ମୁଁ ପରା ତମ ଇଏଟି, ମତେ କାଇଁ ଅବିଶ୍ୱାସ କରୁଛ ବା?
କାହିଁକି ଏତେ ଫଟେଇ ହଉଛୁ? ଏ ଟଙ୍କା ଅରବିନ୍ଦ ବାବୁଙ୍କ ପାଖରୁ ଆଣିଛି ରଞ୍ଜନାକୁ ବଞ୍ଚେଇବା ପାଇଁ।
ତମେ ବା କହୁଥିଲ ସେ କାଗଜ ପତ୍ର ଦେଇକିରି ଗୁଞ୍ଜନର ଚିକିତ୍ସା ପାଇଁ ଟଙ୍କା ଆଣିବ ବୋଲିକି।
ଏଇ।
ନାଇଁ, ମୁଁ କଣ କହୁଥିଲି କି ତମେ ମତେ ସେଇଆ କହିନଥିଲ, ଆଉ କହିନଥିଲ ମତେ ବୁଲେଇ ନବ ବୋଲିକି?
ବେଶୀ ପ୍ରଶ୍ନ ନ ପଚାରି ପଇସା ତକ ନେଇକିରି ରଖେ। ବୁଲାବୁଲି ଚଲାଚଲି ତା ବେଳ ଆସିଲେ ହବ। ଏବେକା କାମ ଏବେ ଯାଉଛି।
ହେଇଛି, ରହୁନ, କଣ ଦିଟା ଖାଇ ଦେଇଯିବା।
ପଛରୁ ଖୁଣ୍ଟି ଦେଲୁ ନା ଲୋ, ଖାଇବାକୁ ବେଳ କାହିଁ? ଏଇନେ ଅପା ପାଖକୁ ଯିବି, ରଞ୍ଜନାର ବେଲ୍ ବିଷୟରେ ବନ୍ଦୋବସ୍ତ କରିବି। କିଛି ବୁଝୁନାହିଁ ମୋ ବାଇଆଣୀଟା।
ସବୁତକ ଦୁଃଖ କଣ ମୋରି ଭାଗ୍ୟରେ ଲେଖା ହେଇଥିଲା? ନବୀନ ପାଇଁ ମୁଁ କେତେ କରିଥିଲି, ସେ ବି ମୋ ବିଶ୍ୱାସ ଭାଙ୍ଗିଦେଲା। କିଛି ଗୋଟେ କର। ମୁଁ ଯଦି ଆରେଷ୍ଟ ହେଇଯାଏ ତାହେଲେ କୋଉ ମୁହଁ ନେଇ ବଞ୍ଚିବି? ମତେ ବଞ୍ଚାଅ, ମତେ ବଞ୍ଚାଅ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଉଦ୍ଧାର କର।
ରଞ୍ଜିତ ବି ଫୋନ୍ ଉଠଉନି। ମୋ ଝିଅ ଏବେ କ'ଣ କରୁଥିବ କେଜାଣି? ମେଡ଼ିକାଲରେ ତା ପାଖରେ କିଏ ଅଛି କି ନାହିଁ ମୁଁ କିଛି ବି ଜାଣିପାରୁନି।
ଅପା, ଅପା, ତୁ ଏଇଠି ଅଛୁଟି?
ତୁ ଫୋନଟା ଧରୁନୁ କାହିଁକି?
ମୁଁ ପୁରା ଏଇଠି ଅଛି, ତୋରି ପାଖକୁ ଆସୁଥିଲି।
ଆରେ ମତେ ଭାରି ବ୍ୟସ୍ତ ଲାଗୁଛି ରେ। ତୁ ତ ଆସିଲୁ, ରଞ୍ଜନା ପାଖରେ କିଏ ଅଛି? ଆରେ କ'ଣ ହେଇଛି, କିଛି କହୁନୁ କାହିଁକି? ଏଇ କ'ଣ କିଛି ଅସୁବିଧା ହେଇଛି ରଞ୍ଜିତ?
କ'ଣ କହିବି ଲୋ ଅପା, ବେଳ ଖରାପ ପଡ଼ିଲେ ନଳରାଜା ବି ଘାସ କାଟିଥିଲେ, ଆମେ ତ ଛାର ମଣିଷ।
ଆରେ କ'ଣ ହେଇଛି କହ।
ରଞ୍ଜନାକୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
ନାଇଁ, ତୁ ସେ କଥା କହନା। ମୋ ଝିଅ ସାଙ୍ଗରେ ଖାଇ ପିଇ ବି ହଉନି ରେ।
ଅପା, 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 ଚିନ୍ତା କରୁନା ଅପା,
କେମିତି ଚିନ୍ତା କରିବିନି ବୋଲି କହୁଛୁ? ସେପଟେ ଗୁଞ୍ଜନ ମେଡିକାଲରେ, ତା ରୋଜଗାର ବନ୍ଦ, ଏପଟେ ରଞ୍ଜନାକୁ ବେଲରେ ଆଣିବାକୁ ପଡିବ। କୋଉଠୁ ଏତେ ଟଙ୍କା ଆସିବ?
ସେ ଦାୟିତ୍ୱ ମୋର। ମୁଁ ଟଙ୍କା ଯୋଗାଡ଼ କରିସାରିଛି, ଆଉ ରଞ୍ଜନାକୁ ବେଲରେ ଆଣିବା ପାଇଁ ଓକିଲ ଠିକ କରିସାରିଛି। ଖାଲି ତତେ କହିବାକୁ ଆସିଥିଲି ମୁଁ ଓକିଲଙ୍କ ପାଖକୁ ଯାଉଛି, ତୁ ବ୍ୟସ୍ତ ହବନା।
ମୁଁ ବି ତୋ ସାଙ୍ଗରେ ଯିବି।
ତୁ ଯାଇ ସେଠି କ'ଣ କରିବୁ? କେସ୍ ବାସ୍ କଥା ନା, ତାପରେ ତୋର ମନର ଅବସ୍ଥା ଯାହା, କ'ଣ ଯଦି ଏପଟ ସେପଟ କରି କହିଦେଲୁ ପୁରା ଭିଡ଼ିଯିବ।
ନାଇଁ, ମୋର ଏଠି ଏକୁଟିଆ ରହିବାକୁ ଧୈର୍ଯ୍ୟ ନାହିଁ, ମତେ ସାଙ୍ଗରେ ନେଇ ଚାଲ।
ଚାଲ, ମନା ନାହିଁ, ହେଲେ ସେଠି କିଛି ପାଟି କରିବୁନି। ଚାଲ, ଆଉ ଡେରି କାହିଁ କରିବା, ଚାଲ।
Simran, welcome. Simran,
ମୁଁ ଜାଣିଛି ତମେ ମୋତେ କ'ଣ ପଚାରିବାକୁ ଚାହୁଁଛ, ଗୁଞ୍ଜନ ବିଷୟରେ ନା? ପ୍ଲିଜ୍ ମୋତେ ସେ ବିଷୟରେ କିଛି ପଚାରନି। ମୁଁ ତମକୁ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
କିନ୍ତୁ କ'ଣ ପାଇଁ, କାହିଁକି ତୁମେ କହିପାରିବନି? What's the problem? ଅବଶ୍ୟ ମୁଁ ୟା ଭିତରେ ନନ୍ଦଠୁ ଅନେକ କଥା ଜାଣିସାରିଲିଣି, ଆଉ ଜାଣିସାରିଲିଣି ଗୁଞ୍ଜନ ଘରର ଭଦ୍ରମୁଖା ପିନ୍ଧିଥିବା ମଣିଷମାନଙ୍କୁ। ତଥାପି ମୋର ଆହୁରି ଅନେକ କଥା ଜାଣିବା ପାଇଁ ବାକି ଅଛି। ମୋର କ'ଣ ତମଠୁ ଏତିକି ଜାଣିବାର ଅଧିକାର ନାହିଁ?
ଅଧିକାର ଅଛି କି ନାହିଁ ସେ ବିଷୟରେ କେବଳ ଗୁଞ୍ଜନ ହିଁ ତମକୁ କହିପାରିବ, ମୁଁ ନୁହଁ।
ମୁଁ ଜାଣିଛି ସିମରନ୍, ଗୁଞ୍ଜନର ମନ କଥା ଏମିତି କିଛି ନାହିଁ ଯୋଉଟାକି ତମେ ଜାଣିନ।
ଜାଣିଛି, ମନା କରୁନି, କିନ୍ତୁ ଉଦ୍ଭବ, ସବୁ ସମ୍ପର୍କର ଗୋଟେ ମର୍ଯ୍ୟାଦା ଥାଏ।
ଯେତେବେଳେ ଗୁଞ୍ଜନ ତମକୁ ସେ ବିଷୟରେ କହିବାକୁ ଚାହୁଁନି, ମୁଁ କହିବାଟା ଆମ ସମ୍ପର୍କ ପ୍ରତି ଅପମାନ ହେବ। Well, excuse me.
Miss Ranjana, ଗୁଞ୍ଜନକୁ ତମେ କିଡନାପ କରିଥିଲ କ'ଣ ପାଇଁ?
ମୁଁ ତ କହିଲି, ମୁଁ ତାକୁ କିଡନାପ କରିନି।
ତମେ କରିନ, ତାହେଲେ ନବୀନ ସହିତ ସେ ସ୍ପଟକୁ କାହିଁକି ଯାଇଥିଲ?
ଗୁଞ୍ଜନକୁ ଖୋଜିବା ପାଇଁ। ନବୀନ କହିଲେ ସେ ତାଙ୍କ ଟଙ୍କା ନେଇ ଚାଲି ଯାଇଛି, ସେଇଥିପାଇଁ ଆମେ ତାକୁ ଖୋଜିବା ପାଇଁ ଯାଇଥିଲୁ।
ଖୋଜିବା ପାଇଁ ନା ମାରିବା ପାଇଁ? ବେଶୀ ଚାଲାକି ଦେଖେଇଲେ ମତେ ତମେ ଚିହ୍ନିନ, ମୁଁ କ'ଣ କରିପାରେ?
ନାଇଁ ସାର୍, ମୁଁ ସତ କହୁଛି, ଗୁଞ୍ଜନ ମୋ ଭଉଣୀ, ମୁଁ ତାକୁ ମାରିବାକୁ ଚେଷ୍ଟା କାହିଁ କରିବି?
ତାହେଲେ ତମେ ନୁହେଁ, ନବୀନ ପ୍ଲାନ୍ କରିଥିଲା ତାକୁ ମାରିବା ପାଇଁ।
ହଁ, ନାଇଁ, ମାନେ ସେ କ'ଣ ଭାବିଥିବ ମୁଁ ଜାଣିନି, କିନ୍ତୁ ମୋର କିଛି ଦୋଷ ନାହିଁ।
କିଡନାପ କଲେ ଦୋଷ ନାହିଁ, ଆଟେମ୍ପ୍ଟ ଟୁ ମର୍ଡର ଦୋଷ ନାହିଁ, ତାହେଲେ ଆଉ କ'ଣ କରିଥିଲେ ତମେ ନିଜକୁ ଦୋଷୀ ବୋଲି କହିଥାନ୍ତ? ମୁଁ ତମକୁ କିଛି ପଚାରୁଛି ପରା।
ସରି ଇନ୍ସପେକ୍ଟର, ଆପଣ ମୋ ମହକିଲକୁ ଏମିତି ଧମକ ଦେଇପାରିବେନି। She is innocent.
Mister Mohapatra, I know you are a senior advocate. ତା ମାନେ ନୁହେଁ ଯେ ମୋ ଡ୍ୟୁଟି କ'ଣ ମୁଁ ଆପଣଙ୍କ ଠାରୁ ଶିଖିବି।
ମୁଁ ବି ଆପଣଙ୍କୁ କିଛି ଶିଖାଇବାକୁ ଆସିନି। ଆପଣ ଭଲ ଭାବରେ ଜାଣିଛନ୍ତି ଜଣେ ଆଡଭୋକେଟର ସମୟର ମୂଲ୍ୟ କେତେ। ଆପଣ ରଞ୍ଜନା ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ। ଏଇଟା ହେଉଛି କୋର୍ଟର ବେଲ୍ ଅର୍ଡର।
ଯାଅ। ଓକେ ମିଷ୍ଟର ମହାପାତ୍ର, କିନ୍ତୁ ଏ କେସ୍ ଏଇଠି କ୍ଲୋଜ୍ ହଉନି।
ଠିକ୍ ଅଛି ଇନ୍ସପେକ୍ଟର, ଯଦି ଆପଣଙ୍କର ଇଚ୍ଛା ତାହେଲେ ପୁଣି କୋର୍ଟରେ ଦେଖାହବ। ଚାଲନ୍ତୁ ରଞ୍ଜନା।
ଅପା, ତମେ ଗାଡ଼ିରେ ବସ, ମୁଁ ଟିକେ କଥା ହେଇକି ଯାଉଛି। ଯା ଯା। ହ୍ୟାଲୋ ଅରବିନ୍ଦ ବାବୁ, ଶୁଭ ଖବର, ରଞ୍ଜନାର ବେଲ୍ ହେଇଗଲା। କ'ଣ କହିଲେ? ଏବେ ତାକୁ ନେଇକି ଯିବି ଆପଣଙ୍କ ସାଙ୍ଗରେ ଭେଟ କରିବାକୁ? ନାଇଁ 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 ଆଜ୍ଞା, ତା ମନର ଅବସ୍ଥା ଭଲ ନାହିଁ। ଆଉ କେତେବେଳେ ଗୋଟେ ଶୁଭ ବେଳା ଦେଖି ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଭେଟ କରିବି। ଆଜ୍ଞା ରହୁଛି।
ସବୁ ବାବାଙ୍କ ଭଳି ମୋର ବି ଗୋଟେ ସ୍ୱପ୍ନ ଥିଲା, ଦିନେ ମୋ ଝିଅ ଗୁଞ୍ଜନ ତା ହାତରେ ମେହେନ୍ଦି ପିନ୍ଧିବ, ସାହାନାଇ ବାଜିବ ମୋ ଘରେ, ମୋ ଝିଅ ତା ମୁଣ୍ଡରେ ଓଢ଼ଣୀ ଦେଇ ଶାଶୁ ଘରକୁ ଚାଲିଯିବ, ମୁଁ ତାର ମଙ୍ଗଳ ମାନସୀ କାନ୍ଦି କାନ୍ଦି ତାକୁ ବିଦା କରିବି। ଆଜି ମୁଁ କାନ୍ଦୁଛି, କିନ୍ତୁ ମୋ ଝିଅର ଅଲଗା ଗୋଟାଏ ରୂପ ଦେଖି। ଯୋଉ ବାହାଘରରେ ସାହାନାଇ ବାଜିଥାନ୍ତା, ସେ ସାହା ନାହିଁ, ଯନ୍ତ୍ରଣାରେ ବାଜୁଛି। ମୋ ଭଳିଆ ହତଭାଗ୍ୟ ବାପ ଆଉ କିଏ ଅଛି? ମୋରି ଭାଗ୍ୟ ନେଇ ମୋ ଝିଅ ଜନ୍ମ ହେଇଛି, ଆଉ ମୋରି ପାଇଁ ସିଏ ଏତେ କଷ୍ଟ ପାଉଛି। ମୋରି ମନ୍ଦ ଭାଗ୍ୟ ପାଇଁ ତାର ଆଜି ଅବସ୍ଥା।
ଅଙ୍କଲ, ନିଜକୁ ସମ୍ଭାଳନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଆସିଲେ ଏଇଠି ବସନ୍ତୁ, ଆସନ୍ତୁ।
ମଉସା, ତମେ ଏମିତି ଭାଙ୍ଗି ପଡ଼ିଲେ ଗୁଞ୍ଜନକୁ କିଏ ସମ୍ଭାଳିବ କହିଲ? ତାଙ୍କୁ କିଏ ସାହସ ଦବ? ଆସ, ଏଇଠି ବସ।
ନିଜକୁ କେତେ ସମ୍ଭାଳିବି ରେ ନନ୍ଦୁ? ତୁ ତ ଗୁଞ୍ଜନକୁ ଦେଖୁଛୁ, ଦୁଃଖରେ ବି ନିଜ ଲୁହକୁ ଲୁଚେଇ ରଖି ହସି ଦଉଥିବା ମୋ ଝିଅକୁ ଦେଖୁଛୁ। ଆରେ ଦେଖୁଛୁ ତାକୁ, ଆଷାଢ଼ର ଆକାଶଟା କେମିତି ତାପରେ ଅଜାଡ଼ି ହେଇ ପଡ଼ିଛି।
ମଉସା, ତମେ ପରା ବୁଝାଅ, ଆକାଶର ମେଘକୁ ଦେଖି ଡରିଯିବୁନୁ, ବରଷିଯିବ ପୁଣି ସଫା ହେଇଯିବ। ଆଷାଢ଼ ଶ୍ରାବଣ ସବୁ ଚାଲିଯିବ, ପୁଣି ଭୋଦୁଅ ଖରା ପଡ଼ିବ ଆଉ ସବୁ ସଫା ଦେଖାଯିବ।
ନନ୍ଦୁରେ, ଅନ୍ୟକୁ ବୁଝେଇବା ବହୁତ ସହଜ, କିନ୍ତୁ ନିଜେ ବୁଝିବା ଏତେ ସହଜ ନୁହେଁ।
ମଉସା, ତମେ କାନ୍ଦିଲେ ମୁଁ ବି କାନ୍ଦି ପକେଇବି ସେଇଠୁ।
ଏସବୁ ଘଟିବା ପଛରେ ମୋର ବି କିଛି ଭୁଲ ରହିଗଲା। ଗୁଞ୍ଜନ ଏନଗେଜମେଣ୍ଟ ଭାଙ୍ଗିଦେବା ପଛରେ ଥିବା କାରଣକୁ ନ ଖୋଜିବା ଆଉ କାବ୍ୟା ସାଙ୍ଗରେ ତରତରେଇ ଏନଗେଜମେଣ୍ଟ ପାଇଁ ହଁ କରିଦେବା ମୋ ପାଇଁ ଠିକ୍ ହେଲାନି। ଗୁଞ୍ଜନର ଯାହା ବି ପ୍ରୋବ୍ଲେମ୍ ଥିଲା ତାକୁ ଯଦି ମୁଁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିଥାନ୍ତି, ତାହେଲେ ହୁଏତ ଆଜି ଏ ଅବସ୍ଥା ବୋଧେ ହେଇନଥାନ୍ତା। I am sorry, I am sorry Gunjan, I am sorry.
କାନ୍ଦୁନି ବା, କାନ୍ଦୁନି, ଜମା କାନ୍ଦୁନି। ଯାହା ହବାର କଥା ତ ହେଇଗଲାଣି ବା, ଏବେ ଆମ ଭବିଷ୍ୟତ କଥା ଚିନ୍ତା କରିବା କଥା। ତୁ ଟିକେ ଧୈର୍ଯ୍ୟ ଧର, କାନ୍ଦ ଟିକେ ବନ୍ଦ କର ବା। ତୁ ଏମିତି କାନ୍ଦିଲେ ଅପା ଅଧୈର୍ଯ୍ୟ ହେଇ ପଡୁଛି।
ଏବେ କାନ୍ଦିଲେ କଣ ହବ? ନିଜ କର୍ମର ଫଳ ନିଜେ ଭୋଗୁଛୁ ଆଉ ଆମକୁ ଭୋଗଉଛୁ।
କଣ ସେ ଏମିତି ଭୁଲ କଲା ଯେ ତୁ ତା ଉପରେ ବିଗୁଡୁଛୁ?
ଭୁଲ ୟାର ନାହିଁ ତ ଆଉ କାହାର? ପ୍ରଥମ ଦୋଷ ହଉଛି ସେ ନବୀନ ଭଳି ଗୋଟେ ଲଫଙ୍ଗା ଟୋକାର ପ୍ରେମରେ ଫସିଲା କାହିଁକି? ୟାର ବୁଝିବାର ଥିଲା ନବୀନର ଉଦ୍ଦେଶ୍ୟ କଣ। ଅପରାଧ କରି ସେ ଗୁଞ୍ଜନର କ୍ଷତି କରିବାକୁ ଚାହୁଁଥିଲା। ଏତିକି କଥା ଇଏ ବୁଝିପାରିଲାନି? ଇଏ କଣ ଛୋଟ ପିଲା ହେଇଛି? ମତଲବ ସରିଗଲା, ତାପରେ ୟା ମୁହଁକୁ ଗୋଇଠା ମାରି ଚାଲିଗଲା। ଏବେ କଣ ହେଲା ଦେଖ, ରଞ୍ଜନ ଏଠି ଯୋଉ କେସ୍ ଲାଗିଛି ଲୋକେ କଣ ସତ ମିଛ ବୁଝିବେ? ସମସ୍ତେ ଭାବିବେ ଏଇ ଗୁଞ୍ଜନ ଉପରକୁ ଏସିଡ ଫୋପାଡ଼ିଛି। କେତେ ଲୋକଙ୍କୁ ଯାଇ ବୁଝେଇବ ନାଇଁ ନାଇଁ ମୁଁ କରିନି। ତା ଛଡା ଆଉ ଗୋଟେ କଥା ବି ଭାବିବାର ଥିଲା, ଗୁଞ୍ଜନ ହଉଛି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ତା ରୋଜଗାରରେ ଘର ଚଳୁଛି, ତା ସାଙ୍ଗରେ ଲାଗିବା ଏମିତି କଣ ଦରକାର ଥିଲା? ଏବେ ସିଏ ଦେହ ହାତ ପଡି ଡାକ୍ତରଖାନାରେ ପଡିଲା। ଏବେ ତମମାନେ ସମସ୍ତେ ବସି କେମିତି ଗୁଣ୍ଡା ଗେମ୍ଫିବ ଗେମ୍ଫୁଥାଅ।
ଅବଶ୍ୟ ତୁ ଯାହା କହୁଛୁ କିଛି ଭୁଲ କହୁନୁ ଅପା। ପିଲା ଲୋକ ସରଳିଆଟା, ସରଳ ମନରେ ଭଲ ପାଇ ବସିଥିଲା। ମୁଁ ଖାଲି ସେ ଟୋକା କଥା ଭାବୁଛି। ନବୀନ କି ତୋରି କଥାରେ ପଡି ମୋ ଭାଣିଜୀଟା ଜାନକୁ ଲଢେଇ ଦେଲା, ତ କାମ ସରିଗଲା ପରେ ତୁ ତାକୁ ଧୋକା ଦେଇ ଚାଲିଗଲୁ।
କିନ୍ତୁ ମାମୁଁ, ଏସବୁ ପାଇଁ କେବଳ ଗୁଞ୍ଜନ ହିଁ ରେସ୍ପନ୍ସିବଲ। ତାର ଏତେ ସବୁ ଗଣ୍ଡଗୋଳ ପାଇଁ ନବୀନ ମତେ ଛାଡି ଚାଲିଗଲେ। କାବ୍ୟକୁ ଗୁଞ୍ଜନ ଜିତି ଦେଇଥିଲେ ଆଜି ମତେ ଏ ଦିନ ଦେଖିବାକୁ ପଡିନଥାନ୍ତା।
ତଥାପି ତୁ ତାକୁ ଭଲ ପାଉଛୁ?
ଅବଶ୍ୟ ଭଲ ପାଇବାରେ ଏମିତି ହୁଏ, ଭୁଲିଯିବାଟା ସହଜ ନୁହେଁ, କିନ୍ତୁ ମାଲୋ ଭୁଲିଯିବାଟା ଭବିଷ୍ୟତ ପାଇଁ ଠିକ। ମାଲୋ, ଯୋଉ ଗଛର ଡାଳ ଭାଙ୍ଗି ପଡୁଛି ସେ ଗଛ ମୂଳେ ଠିଆ ହେବା ଉଚିତ ନୁହଁ। ସେଇଟା ଭଲ ପାଇବା ନୁହେଁ, ଆତ୍ମହତ୍ୟା। ମାମୁଁ କଥା ଟିକେ ଅନ୍ତତଃ ପକ୍ଷେ ମାନ। ମାଲୋ, ନବୀନ ଭଳି ଧୋକାବାଜଟାକୁ ତୁ ଭୁଲିଯା, ସେଇଟା ତୋ ପାଇଁ ଯୋଗ୍ୟ ପାତ୍ର ନୁହଁ। ଆରେ ତୋ ମାମୁଁ ପରା ଅଛି, ତୁ ଆଦୌ ଚିନ୍ତା କରୁନା। ତହୁଁ ବଡ଼ା ପାତ୍ର ଆଣିକି ତୋ ସାମ୍ନାରେ ଠିଆ କରେଇଦେବି। ଅପା, ତୁ ଜମା ରାଗେ ନା, ବିଚାରୀ କାଲିଠୁ କିଛି ଖାଇନି, ତା ପାଇଁ ଦିଟା କଣ ଖାଇବା ବ୍ୟବସ୍ଥା କର। ଏଇ ଧନ୍ଦାରେ ରହିକିରି ମୁଁ ବି କାଲିଠୁ ଉପାସ। ମୋ ପାଇଁ ଦିଟା କଣ ଖାଇବା ବାଡ଼େ, ଆମେ ଖାଇସାରିଲେ ମେଡିକାଲ ଯିବା।
ହଉ।
ମାଲୋ, ଛି, ଜମା କାନ୍ଦନା, କିଛି ଚିନ୍ତା ନାହିଁ, ଜମା କାନ୍ଦନା। ଯା ଟିକେ ଧୁଆ ଧୋଇ ହେଇ ମୁହଁରେ କଣ ଗୋଟେ ଦେ, ଟିକେ ବିଶ୍ରାମ ନେ, ଆମେ ପରେ କଥା ହବା। ହଁ, କାନ୍ଦନା କାନ୍ଦନା କାନ୍ଦନା।
ଏବେ କାନ୍ଦିଲେ କଣ ହବ? ନିଜ କର୍ମର ଫଳ ନିଜେ ଭୋଗୁଛୁ ଆଉ ଆମକୁ ଭୋଗଉଛୁ।